Welcome to my YouTube channel, ଯାହାର ନାଁ ହେଲା ମାମୁନି ବ୍ଲଗ୍ସ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ରେ ପୁଣି ଥରେ ମୁଁ welcome କରୁଛି। ତ ଫ୍ରେଣ୍ଡସ୍, ଆଜି ମୋତେ ବହୁତ ଜଲ୍ଦି ଉଠିବା ପାଇଁ ପଡ଼ିଲା, କାହିଁକିନା ଆଜି ତ କ'ଣ ଆପଣ ଅଳ୍ପ ବହୁତ ଜାଣି ହିଁ ଥିବେ, ଆଜି ହେଉଛି ଅକ୍ଷୟ ତୃତୀୟା। ତ ଆଜି ଲକ୍ଷ୍ମୀ ମାଆଙ୍କର ମୁଠି ଅନୁକୂଳ ହୁଏ। ତ ଆମର ଯେହେତୁ ଅନୁକୂଳ ହେବ, ତ ମୋତେ ବେଣୁଷ ଉଠିବା ପାଇଁ ପଡ଼ିବ। ବହୁତ ବହୁତ ସକାଳୁ ଉଠିବା ପାଇଁ ପଡ଼ିଲା। ଆଉ ତ ବହୁତ କାମ ଅଛି ନା, ତ ଝୁଣ୍ଟି ବଟା ହେବ, ଝୁଟି ପଡ଼ିବ, ଫୁଲ, ବରକୋଳି ପତ୍ର, ଦୁବ ଏସବୁ ତୋଳା ହେବ। ତାପରେ ଅନୁକୂଳ କରିବା ପାଇଁ ଆମେ ବିଲକୁ ଯିବୁ। ସୋ ମୁଁ ଭାବିଲି ସମସ୍ତେ ଏଇଟାକୁ ଜାଣି ହିଁ ନଥିବେ କେମିତି କ'ଣ ହୁଏ। ତାପରେ ମାମୁନି କେମିତି କ'ଣ କରେ, ସେଟା ତ ସବୁ ଜାଣି ହିଁ ନଥିବେ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ମୁଠି ଅନୁକୂଳ କରୁଛି ଆଉ କ'ଣ ନାହିଁ ସବୁ କରୁଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏବେ ଝୁଣ୍ଟି ବଟା ଆରମ୍ଭ ହେଇଯିବ।
ବାବାରେ, କି ଅଞ୍ଜନ କରିକି ବାଟୁଛି! ଫାଷ୍ଟ ଝୋଟି ବଟା ବୋଧେ ତୋର? ଲୋ ବାବା, ଝୋଟି ପକେଇ ପାରିବୁ?
ସେମିତି ଯେମିତି ଶିଖି ସେମିତି ପକେଇଦେବି। ଥରେ ବାଟିବି ନା କେତେ ଥର ବାଟିବି?
2 ଥର ବାଟ।
ଫାର୍ଷ୍ଟ ଟାଇମ୍ ଝୋଟି ପକଉଛି, ହଉନଥିବ।
ବାବା ଲୋ, ଝୋଟି ଇସ୍। ସେତିକି ଥାଉ।
ତ ଏବେ ଫୁଲ ତୋଳା ସରିଗଲା। ଏବେ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ତୋଳା ହେବ। ତୋଳା ହେଇସାରିଲା ପରେ ପୂଜା ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି। ଏଠି ଖତ ଦିଆହେଲା, ଏଠି ଆମ୍ବ ପୋତା ହବ, ତାପରେ ଅନୁକୂଳ ହବ। ଆସନ୍ତୁ, ଦେଖନ୍ତୁ କେମିତି ଏଇଠି ଅନୁକୂଳ କରିକି ଯାଇଛନ୍ତି କଳସ ବସେଇକି। ଏମିତି ଆମ ଓଡ଼ିଆ ଘରମାନଙ୍କରେ ହୁଏ। ଚାଲନ୍ତୁ ଯିବା। ଅନୁକୂଳ କରିବା ପାଇଁ ଯାଉଛୁ। ଓଡ଼ିଆ ଘରର ଇଏ ହେଉଛି ପରମ୍ପରା। ମା ଲକ୍ଷ୍ମୀ ଆଜି ଆସିବେ ଆମ ଘରକୁ। ବିଲଟା ଟିକେ ଆମର ଦୂର ତ, ସେଥିପାଇଁ ଯାଉଛୁ। ବିଲ ପୁରା ପାଖରେ ଘରକୁ ଲାଗିଛି। ଏଇ ଦେଖନ୍ତୁ, ଅଲରେଡ଼ି ଆଗରୁ ହାଣିକି ତାକୁ ଖତ ଦେଇକି ସଜାଡ଼ିକି ରଖିଛି। ଏଠି ଖାଲି ଆଜି ପୂଜା ହବ। ଏଇ ଏଟା ବିଲର କୋଉ କଣ ହେଲା? ପୂର୍ବ ଦିଗ କଣ। ଭୋଗ ଦିଆହବ ଏଇ ସାଙ୍ଗେ। ହାଣିକି ଖତ ଫତ ଦେଇକି ରଖିଥିଲୁ। ପାନ ଗୁଆ, ନା ନା, ଆମ୍ବ ଗୁଆ। ଏଇଟା ଆମ୍ବ ପୋତା ହେଲା ନଣ୍ଡା ଆସିବା ଚୋରି କରିବା ପାଇଁ।
ଲୋକଟା କାଲି କହୁଥିଲା ସେ କଥା, ହେଲେ ଆମ୍ବ ପୋତାବ କାଲି ସବୁ ନେଇ ଆସିବେ ଖାଇବା।
ଧାନ ବୁଣା ହେଉଛି। ବୋଉ ଖାଇଦେ। ଏବେ ଚାଲିଲୁ ଘରକୁ। ଏବେ ପୂଜା ସରିଗଲା। ଏବେ ଲକ୍ଷ୍ମୀ ମା ଆମ ଘରକୁ ଆସିବେ, ଦୌଡ଼ି ଦୌଡ଼ି ପଳେଇ ଆସିବେ। ଏମିତି ହିଁ ଆମ ଓଡ଼ିଆ ଘରରେ ପୂଜା ହୁଏ, ଓଡ଼ିଆ ଘରର ଗୋଟେ ପରମ୍ପରା। ତାପରେ ହେବ ଏବେ ପିଠା, ବିରି ପିଠା ଚକୁଳି। ଏବେ ଖାଇବା ବିରି ପିଠା ଚକୁଳି। ଦେଖନ୍ତୁ, ଏବେ ବିରି ଚକୁଳି ଆରମ୍ଭ କରିଦେଇଛନ୍ତି ଛୁଆ ମା। ଚୁଲିରେ ଚକୁଳିଟା ବହୁତ ଟେଷ୍ଟ ଲାଗେ। ଇଏ ତାର ଖାଉଛି। ପୂଜା ସାରିଦେଲା ତ, ଚନ୍ଦନ ଚିଲିକି ତା ମୁଣ୍ଡରେ ମାରି ଏବେ ଖାଇବା ଆରମ୍ଭ କରିଦେଇଛନ୍ତି। ପତର ଜାଳକୁ ବିରି ପିଠା, ଇସ୍, ଭାରି ଟେଷ୍ଟ।
ଖାଉନୁ।
ଲୋ ମମି, ଏଇଟା କ'ଣ କରୁଛୁ ଲୋ?
ପିଠା କରୁଛି, କଣ କରୁଛି?
ଆଜି ଏଇ ପିଠା ହୁଏ କ'ଣ?
ଆଜି ବିରି ପିଠା ହୁଏ। ଆଜି ମୁଠି ଅନୁକୂଳ, ଆଜି ବିରି ପିଠା ହବ। କ୍ଷୀର ପିଠା ଗୁଡ଼ ଖାଇବ।
ତାହେଲେ ଶୀଘ୍ର ଶୀଘ୍ର କର, ଖାଇବା ତାହେଲେ ବିରି ଚକୁଳି।
ପୁଅକୁ ଡାକ, ପିଠା ଖାଇବ।
ହଁ, ତୁ ଶୀଘ୍ର ଶୀଘ୍ର କର, ମୁଁ ଆଣେ ପ୍ଲେଟ୍ ଆଣେ, ଖାଇବା। ଦେଖନ୍ତୁ, ଏବେ ପିଠା, ବିରି ପିଠା ଆଉ କ୍ଷୀର ଖାଉଛୁ। ଆସନ୍ତୁ, କିଏ ଖାଇବ?